ନିର୍ବାଚନରେ ପରାଜୟ ପରେ ପେଟ୍ରୋଲ ଓ ଡିଜେଲ ଦର କମାଇବାକୁ ବାଧ୍ୟ ହେଲେ କି ମୋଦି ସରକାର? ଅନ୍ତର୍ଜାତୀୟ ବଜାରରେ କମିନାହିଁ ଅଶୋଧିତ ତେଲ ଦର, ତଥାପି ଉତ୍ପାଦନ ଶୁଳ୍କ କମାଇଛି କେନ୍ଦ୍ର। ରାଜ୍ୟ ଭାଟ୍ କମାଇବା ପରେ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ କଟକଣା ଭିତରେ ଫିକା ପଡ଼ିଲା ଦୀପାବଳି। ବଜାରରେ ସବୁଜ ବାଣର ଅଭାବ ଥିବାରୁ ଦୀପ ଜାଳି ଉତ୍ସବ ମନାଉଛନ୍ତି ରାଜ୍ୟବାସୀ। ରାତି 8ରୁ 10, 2 ଘଣ୍ଟା ବାଣ ଫୁଟାଇବାକୁ ରହିଛି ଅନୁମତି। ଯବାନଙ୍କ ସହ ଦୀପାବଳି ପାଳିଲେ ମୋଦି। ଜମ୍ମୁ କାଶ୍ମୀର ନୌସେରା ସେକ୍ଟରରେ ପହଞ୍ଚି ଶହୀଦଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। କହିଲେ, ଯବାନଙ୍କ ଭରସାରେ ଶାନ୍ତିର ନିଦ ଶୋଉଛନ୍ତି ଦେଶବାସୀ। 2014ରୁ ଯବାନଙ୍କ ସହ ଦୀପାବଳି ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। କହିଲେ, ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଅପେକ୍ଷା। ମନ୍ତ୍ରୀ କେଉଁଠି ବସିବେ ଓ କେଉଁ ବାର୍ତ୍ତା ଦେବେ ତା ଉପରେ ନଜର। ପରମ୍ପରାରେ ପ୍ରତିବନ୍ଧକ ସାଜିଲା କୋଭିଡ କଟକଣା। ପୁରୀ ବଡ଼ଦାଣ୍ଡରେ ପୟା ଶ୍ରାଦ୍ଧ କଲେ ଶ୍ରଦ୍ଧାଳୁ। 144 ଧାରା ଲାଗିଥିବାରୁ ଦୀପାବଳିରେ ଜନଶୂନ୍ୟ ହେଲା ସିଂହଦ୍ୱାର। କଟକଣାକୁ ନେଇ ଅସନ୍ତୋଷ, ହିନ୍ଦୁ ଧର୍ମ ଉପରେ ଆକ୍ରମଣ କରାଯାଉଥିବା ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ବିରୋଧ କରିବ ବିଜେପି। ଯୁବ ବିଜେପି କହିଲା, ମମିତା ମାମଲାରେ ମନ୍ତ୍ରୀ ବହିଷ୍କାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ହେବ ତୀବ୍ରତର। ବିଜେଡିର ଜବାବ, ସମ୍ବେଦନଶୀଳ ପ୍ରସଙ୍ଗରେ ଅସ୍ତିତ୍ୱ ପାଇଁ ପ୍ରତିଯୋଗିତା କରୁଛି ବିଜେପି। ସାଧାରଣ ଲୋକଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟିଥିବା ପେଟ୍ରୋଲ ଏବଂ ଡିଜେଲ ଦରରୁ ଆଜି ଆଶ୍ୱସ୍ତି ମିଳିଛି। ପେଟ୍ରୋଲ ଲିଟର ପିଛା ପ୍ରାୟ 6 ଟଙ୍କା 15 ପଇସା, ଡିଜେଲ ଲିଟର ପିଛା 12 ଟଙ୍କା 87 ପଇସା କମିଛି। ସେପଟେ ଓଡ଼ିଶା ସରକାର ଆଉ 3 ଟଙ୍କା ଭାଟ୍ କମାଇବେ ବୋଲି କହିଛନ୍ତି। ଆଜି ମଧ୍ୟରାତ୍ରରୁ ପେଟ୍ରୋଲ ଡିଜେଲ ଦର ଆହୁରି କମିବ। ଦୀପାବଳିରେ ଲୋକଙ୍କୁ ପେଟ୍ରୋଲ ଏବଂ ଡିଜେଲ ଦରରୁ ଟିକେ ଆଶ୍ୱସ୍ତି ମିଳିଛି।
ବୁଧବାର କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି କମାଇବା ପରେ ଗୁରୁବାର ତାର ପ୍ରଭାବ ଦେଖିବାକୁ ମିଳିଛି ପେଟ୍ରୋଲ ଟାଙ୍କିଗୁଡ଼ିକରେ। ଭୁବନେଶ୍ୱରରୁ ସମ୍ବଲପୁର, କଟକରୁ କାଲିମେଳା, ସବୁଠି ହ୍ରାସ ପାଇଛି ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 6 ଟଙ୍କା 15 ପଇସା କମିଥିବା ବେଳେ ଡିଜେଲରେ କମିଛି 12 ଟଙ୍କା 87 ପଇସା। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ପ୍ରାୟ ଏହି ଅନୁପାତରେ ଦର ହ୍ରାସ ପାଇଛି। ଏପଟେ ରାଜ୍ୟ ସରକାର ମଧ୍ୟ ଉଭୟ ପେଟ୍ରୋଲ ଓ ଡିଜେଲରେ 3 ଟଙ୍କା ଲେଖାଏଁ ଭ୍ୟାଟ୍ କମାଇଛନ୍ତି। ରାତି 12ଟା ପରେ ଏହା ଲାଗୁ ହେବ। ତେବେ ଉଭୟ ଭ୍ୟାଟ୍ ଓ ଏକ୍ସାଇଜ୍ ଡ୍ୟୁଟି ବାବଦରେ ଓଡ଼ିଶାକୁ ପ୍ରାୟ 2000 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ ବୋଲି କହିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ।
6 ଟଙ୍କା 30 ପଇସା ପେଟ୍ରୋଲ ଉପରେ ଏବଂ ପାଖାପାଖି 4 ଟଙ୍କା 65 ପଇସା ଡିଜେଲ ଉପରେ ଓଡ଼ିଶା ସରକାର କମେଇଛନ୍ତି, ଯାହାର ବାର୍ଷିକ ଓଡ଼ିଶା ଉପରେ, ରାଜକୋଷ ଉପରେ ପ୍ରଭାବ 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପଡ଼ିବ।
କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବା ପରେ ଗୋଟିଏ ପରେ ଗୋଟିଏ ବିଜେପି ଶାସିତ ରାଜ୍ୟ ଭ୍ୟାଟ୍ କମାଇଛନ୍ତି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି କମାଇବା ଏବଂ ବିଜେପି ଶାସିତ ରାଜ୍ୟ ଭ୍ୟାଟ୍ କମାଇବା ଯୋଗୁଁ ବାଧ୍ୟ ହୋଇ ଓଡ଼ିଶା ଭ୍ୟାଟ୍ କମାଇଛି।
ବିଭିନ୍ନ ରାଜ୍ୟରେ ଯେଉଁଠି ବିଜେପି ଶାସିତ ରାଜ୍ୟଗୁଡ଼ିକ, ସେମାନେ ତୁରନ୍ତ ଘୋଷଣା କଲେ ଯେ ଭ୍ୟାଟ୍ରେ ଆମେ କମ୍ କରିବୁ। ଆଜି ଓଡ଼ିଶା ପ୍ରଦେଶର ସରକାର ଏବେ ଏବେ ଘୋଷଣା କଲେ ବୋଲି ମୁଁ ଶୁଣିଲି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ବି ଆମେ ଧନ୍ୟବାଦ ଦେବୁ ଏଥିରେ। କିନ୍ତୁ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି, ମୋ କହିବା କଥା ଚାପର ବଶବର୍ତ୍ତୀ ହେଇକି ସେ କଥା ନ କରନ୍ତୁ।
ଏପଟେ ରନ୍ଧନ ଗ୍ୟାସର ଦରକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପେଟ୍ରୋଲ ଡିଜେଲ ଭଳି ରନ୍ଧନ ଗ୍ୟାସ ମୂଲ୍ୟ ହ୍ରାସ କରିବାକୁ ଦାବି ହୋଇଛି। ସେହିପରି ଦର ବୃଦ୍ଧି ଆନ୍ଦୋଳନକୁ 10 ଦିନ ସ୍ଥଗିତ ରଖିଛି ବିଜେଡି। ଏହି 10 ଦିନ ମଧ୍ୟରେ ରନ୍ଧନ ଗ୍ୟାସର ଦର ନ କମିଲେ ଆନ୍ଦୋଳନକୁ ଦଳ ଓହ୍ଲାଇବ ବୋଲି କହିଛନ୍ତି ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ।
ସେତେ କମିନି ଯେତେ ଆମେ ପରିବାର ପୋଷି ପାରୁନୁ। ଯେତିକି ରେଟ୍, ତେଲ ରେଟ୍, ଡାଲି ରେଟ୍ ବଢ଼ିଛି, ଆମେ ପରିବାର ପୋଷି ପାରୁନୁ। ଯେତିକି ଖଟୁଛୁ ଏତେ ପଇସା, ପରିଶ୍ରମ ପଇସା ଆସୁନି।
କମେଇବା ଉଚିତ ସମସ୍ତଙ୍କ ପାଇଁ। ରେଟ୍ ଇନଫ୍ଲେସନ୍ ହେଉଛି, ତେଣୁ କମିଲେ ଭଲ, ସମସ୍ତେ ଖାଉଟିମାନେ ଉପକୃତ ହେବେ। ଏଇଟା ଇଣ୍ଟର ରିଲେଟେଡ୍ ଜିନିଷ, ତେଣୁ କମିଲେ ଭଲ ହୁଅନ୍ତା।
ଆହୁରି ବି କିଛି କମେଇବା ଉଚିତ। ବର୍ତ୍ତମାନ ତ ଭଡ଼ା ଯେତିକି ସେତିକି ଆମେ ଲୋକ ପଇସା ଦିଆ ଦେଉନାହାନ୍ତି, ସେଇ ଭଡ଼ାରେ ଯାଉଛୁ। ତେଲ କିନ୍ତୁ ଅଧିକ ରେଟ୍ ହେଇଯାଇଛି। ଆହୁରି କମିଲେ ବି ଭଲ ହୁଅନ୍ତା।
ଏଇ ଏଲପିଜି ଗ୍ୟାସକୁ ଅତ୍ୟଧିକ ବୃଦ୍ଧି କରି କେନ୍ଦ୍ର ସରକାର ଯେଭଳି ଭାବେ ଗରିବର ପେଟକୁ ଲାତ ମାରିଛନ୍ତି, ସେଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ଏଇ ରେଟ୍କୁ ତୁରନ୍ତ କମାନ୍ତୁ। ଆମେ ଏହି ଆନ୍ଦୋଳନକୁ 10 ଦିନ ପାଇଁ ସ୍ଥଗିତ ରଖିଛୁ। ଯଦି କେନ୍ଦ୍ର ସରକାର କୌଣସି କର୍ଣ୍ଣପାତ ନ କରିବେ, ଏଲପିଜି ରନ୍ଧନ ଗ୍ୟାସ୍ ଉପରେ ରେଟ୍ ନ କମେଇବେ, 10 ଦିନ ପରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ମାଲକାନଗିରିରୁ ଦେବବ୍ରତ ସାନା, ବାଲେଶ୍ୱରରୁ ସୁମନା ପରିଡ଼ା, ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁହାଯାଉଛି, ଉପନିର୍ବାଚନରେ ବିଜେପିର ବଡ଼ ବିପର୍ଯ୍ୟୟ ପରେ ତେଲ ଦର କମାଇଛନ୍ତି କେନ୍ଦ୍ର ସରକାର। ପ୍ରାୟ ପ୍ରତ୍ୟେକ ଦିନ ଦର ବଢ଼ି ଚାଲିଥିଲା, ଆଉ ତା ଭିତରେ ଆସିଥିଲା ହିମାଚଳ ପ୍ରଦେଶରେ ଚାରୋଟି ବିଧାନସଭା ଉପନିର୍ବାଚନ। ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶରେ ବି ବିଜେପିକୁ ବିଫଳତାର ମୁହଁ ଦେଖିବାକୁ ପଡ଼ିଥିଲା। ଆଉ ହିମାଚଳର ମୁଖ୍ୟମନ୍ତ୍ରୀ ସିଧା କହିଥିଲେ, ଦରଦାମ ବୃଦ୍ଧି ପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି।
ନିର୍ବାଚନରେ ହାରିଲେ, ପେଟ୍ରୋଲ ଦର କମାଇଲେ, ସରକାରଙ୍କ ଉପରେ ପଡ଼ିଲା ପେଟ୍ରୋଲ ପ୍ରେସର। ନିର୍ବାଚନ ଆସିଲେ ଦର ବୃଦ୍ଧିକୁ ଅଟକାଇବା ଏବଂ ନିର୍ବାଚନ ସରିବା ପରେ ତେଲ ଦର ବୃଦ୍ଧି ଜାରି ରଖିବା ସହ ଅଭ୍ୟସ୍ତ ହୋଇଥିବା ଦେଶବାସୀ ଶେଷରେ ଯେଉଁ ଚ୍ୟାଲେଞ୍ଜ ଏନ୍ଡିଏ ନେତୃତ୍ୱାଧୀନ ସରକାର ସାମ୍ନାକୁ ଆଣିଲା, ତାକୁ ଦେଖି କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର ଉପରୁ ଏକ୍ସାଇଜ୍ ଡ୍ୟୁଟି କମ୍ କରିବାକୁ ବାଧ୍ୟ ହୋଇଥିବା କୁହାଯାଉଛି। ଉପନିର୍ବାଚନରେ ପରାଜୟ ପରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ 5 ଟଙ୍କା ଏବଂ 10 ଟଙ୍କା ଉତ୍ପାଦନ ଶୁଳ୍କ କମାଇଛନ୍ତି ବୋଲି ବିରୋଧୀ ବୟାନ ଦେଇଛନ୍ତି। ଆଗକୁ ୟୁପି, ପଞ୍ଜାବ ଏବଂ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି। ତେଣୁ ନେଡ଼ି ଗୋଡ଼ କହୁଣୀକୁ ବୋହିଯିବା ପୂର୍ବରୁ ପ୍ରତିକାର ସ୍ୱରୂପ ସରକାର ଏକ୍ସାଇଜ୍ ଡ୍ୟୁଟି କମାଇଥିବା ଚର୍ଚ୍ଚା ହେଉଛି।
ତାଙ୍କର ନିଜେ ହିମାଚଳର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜେପିର ନେତା, ସିଏ ବି କାଲି ପ୍ରକାଶ କରିଛନ୍ତି। ଅତୁଲ ବୋରା ଯେ ଆସାମରେ ବିଜେପିର ନେତା, ସେ ବି ପ୍ରକାଶ କରିଥିଲେ। ତେଣୁ ସେମାନେ ବି ଉଦ୍ବିଗ୍ନ ଥିଲେ ଯେ ଦେଖିଲେ ଯେ ରେଜଲ୍ଟ ରିଭର୍ସ ହେଉଛି, ଭାବିଥିଲେ ଯେ ଏଇଟା ସେମାନେ ତ ପ୍ରକାଶ କରିଛନ୍ତି। ଆମେ କହିଲେ ତ କିଏ କହିବ ଯେ ହଁ, ଏମାନେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି ବୋଲି କିଏ କହିପାରେ।
କେବଳ ଦରଦାମ ପାଇଁ ଆଗରୁ ଆମେ ବାରମ୍ବାର କହିଛୁ, କମାଅ, ତମେ କମାଅ, ସେଣ୍ଟ୍ରାଲ ଏକ୍ସାଇଜ୍ କମାଅ, ଜିଏସଟି କମାଅ, ଲୋକଙ୍କୁ ବଞ୍ଚିବାକୁ ଦିଅ। କାଲି କ'ଣ କରିଛନ୍ତି? ବିକେଳରେ ସେଣ୍ଟ୍ରାଲ ଏକ୍ସାଇଜ୍ କମେଇ ଦେଇକି 10 ଟଙ୍କା 5 ଟଙ୍କା କମେଇ ଦେଇଛି।
ତେବେ ବିରୋଧୀଙ୍କ ଦାବିକୁ କେନ୍ଦ୍ର ସରକାର ଖାରଜ କରିଛନ୍ତି। ଅର୍ଥ ମନ୍ତ୍ରାଳୟ କହିଛି, ଡିଜେଲ ଉପରେ ଉତ୍ପାଦନ ଶୁଳ୍କ ହ୍ରାସ ହେବାରୁ ଆଗାମୀ ରବି ଋତୁରେ ଏହା ଚାଷୀଙ୍କୁ ଉତ୍ସାହିତ କରିବ। ତେଲ ଦର ବୃଦ୍ଧି ହେଉଥିବାରୁ ମୁଦ୍ରାସ୍ଫୀତି ଚାପରେ ଥିଲା। ଏହାକୁ ନେଇ ଚିନ୍ତାରେ ଥିଲା ଆରବିଆଇ। ତେଣୁ ଅର୍ଥନୀତିକୁ ଉତ୍ସାହିତ କରିବାକୁ ଯାଇ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଦର ଉପରୁ ଉତ୍ପାଦନ ଶୁଳ୍କ କମାଇଛନ୍ତି।
ଅନେକ ଗୁଡ଼ିଏ ଫ୍ୟାକ୍ଟରକୁ ଅନୁଶୀଳନ କରାହେଉଥିଲା। ଇକୋନୋମିର ଆଡ଼ଜଷ୍ଟମେଣ୍ଟ କେମିତି ହୁଏ, ଆମେ ତାକୁ ରାଜନୈତିକ ଦୃଷ୍ଟିକୋଣରୁ ନ ଦେଖିଲେ ମୁଁ ଭାବୁଛି ଭଲ ହେବ।
दुनिया में जिस तरह से क्रूड ऑयल के दाम आसमान छू रहे हैं, कच्चे तेलों के दाम आसमान छू रहे हैं, उसके बीच में ये राहत बहुत महत्वपूर्ण है, बहुत संवेदनशील है। लेकिन अनफॉर्चुनेटली कुछ लोग राहत से भी आहत होते हैं और इन आहत आत्माओं का तो परमात्मा भी कुछ नहीं कर सकता। अब कांग्रेस पार्टी हो या कुछ और पार्टियां हैं, उस राहत पे का स्वागत करने के बजाय उससे आहत हो रही हैं।
ସବୁଠାରୁ ବଡ଼ କଥା ହେଲା, ଏବେ ବି ଅଶୋଧିତ ତେଲ ଦର କମି ନାହିଁ। ଆଗାମୀ ଦିନରେ ଏଥିରୁ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏଭଳି ସ୍ଥଳେ ଏକ୍ସାଇଜ୍ ଡ୍ୟୁଟି କମାଇ ଖାଉଟିଙ୍କୁ ସାମୟିକ ରିହାତି ଦେଉଥିବା ସରକାର କିଭଳି ଆଗାମୀ ଦିନରେ ଦରକୁ ନିୟନ୍ତ୍ରଣରେ ରଖିବାକୁ ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର ରହିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯୁବତୀ ବେଶରେ ଯାଇ ପଡ଼ିଶା ଘରେ ଛୁରାମାଡ଼ କରିବା ଘଟଣାର ପର୍ଦ୍ଦାଫାଶ ହୋଇଛି। ଆଜି କମିଶନରେଟ୍ ପୁଲିସ ପ୍ରେସମିଟ୍ କରି ପୁରା ଘଟଣା ବୟାନ କରିଛି। ରୂପେଶ ପଣ୍ଡା ଏବଂ ତାଙ୍କ ବନ୍ଧୁ ସଞ୍ଜୟ ପଣ୍ଡା ମିଶି ଏଭଳି ଏକ ଯୋଜନା କରିଥିଲେ। ଘର ତିଆରି ପାଇଁ ନିଆଯାଇଥିବା ଲୋନ୍ ଏହି ଲୁଟ୍ର ମୁଖ୍ୟ କାରଣ ଥିଲା ବୋଲି ପୋଲିସ କହିଛି। ଆଉ ମାଷ୍ଟର ମାଇଣ୍ଡ ଥିଲେ ସଞ୍ଜୟ ପଣ୍ଡା। ଦେଖନ୍ତୁ କେମିତି ହୋଇଥିଲା ପୁରା ପ୍ଲାନ୍।
ଲୁଟ୍ ପାଇଁ ଯୁବତୀ ବେଶ ଧରିଥିଲେ ରୂପେଶ। ମା ଝିଅଙ୍କୁ ଆକ୍ରମଣ ଘଟଣାରେ ଦୁଇ ଗିରଫ। କୁହାଯାଏ ଅଭାବେ ସ୍ୱଭାବ ନଷ୍ଟ। ବେସରକାରୀ ଚାକିରି ଓ ଭଲ ଦରମା ସତ୍ତ୍ୱେ ବିପୁଳ ପରିମାଣର ଋଣ ବୋଝ କିଭଳି ଜଣେ ଯୁବକଙ୍କୁ ଲୁଟେରା ସଜାଇଦେଲା, ତାର ଖୁଲାସା କରିଛି ପୋଲିସ। ଭୁବନେଶ୍ୱରରେ ଯୁବତୀ ବେଶରେ ମା ଓ ଝିଅଙ୍କୁ ଆକ୍ରମଣ ଘଟଣା ଉପରୁ ପରଦା ହଟିଛି।
ପୋଲିସ କହିଛି, ଲୁଟ୍ ଉଦ୍ଦେଶ୍ୟରେ ଯୁବତୀ ବେଶ ଧରି ଶୈଳଶ୍ରୀ ବିହାର ଅଞ୍ଚଳରେ ମା ଓ ଝିଅଙ୍କୁ ଆକ୍ରମଣ କରିଥିଲେ ରୂପେଶ ପଣ୍ଡା। ଏଥିପାଇଁ ସହଯୋଗୀ ସଞ୍ଜୟ ପଣ୍ଡାଙ୍କ ସହ ମିଶି ପ୍ରାୟ ମାସେ ତଳୁ ଯୋଜନା ପ୍ରସ୍ତୁତ କରିଥିଲେ।
ରୂପେଶ କୁମାର ପଣ୍ଡା ଏବଂ ସଞ୍ଜୟ କୁମାର ପଣ୍ଡା, ସେ ଦୁଇ ଜଣ ପାଖାପାଖି ମାସେ ପୂର୍ବରୁ ଏକ କନ୍ସପିରେସି, ଏକ ଷଡ଼ଯନ୍ତ୍ର ରଚନା କରିଥିଲେ କି ସେମାନେ ଲୁଟ୍ କରିବେ, ରବରି କରିବେ ବୋଲି। ଏ ଷଡ଼ଯନ୍ତ୍ରକୁ ସେମାନେ ସଫଳ କରିବା ପାଇଁ ବିଭିନ୍ନ ଡେଟ୍ରେ 1 ନମ୍ବର ମାର୍କେଟ ଏବଂ ପଟିଆ ଅଞ୍ଚଳରୁ ଛୁରୀ, ଖେଳଣା ବନ୍ଧୁକ, ଦଉଡ଼ି, ସେଲୋ ଟେପ୍ ଇତ୍ୟାଦି କିଣିଥିଲେ ଏବଂ ମହିଳା ଡ୍ରେସ୍ ମଧ୍ୟ କିଣିଥିଲେ। ମହିଳା ଡ୍ରେସ୍ଟି ସିଏ 1 ନମ୍ବର ମାର୍କେଟରୁ କିଣିଥିଲେ।
ଡିସିପିଙ୍କ କହିବା ହେଲା, ଯୋଜନାକୁ ସଫଳ କରିବା ପାଇଁ ଦୁଇ ଜଣ ଯାକ ବିଭିନ୍ନ ଦିନରେ 1 ନମ୍ବର ହାଟ ଓ ପଟିଆ ଅଞ୍ଚଳରୁ ଛୁରୀ, ଖେଳଣା ବନ୍ଧୁକ, ଦଉଡ଼ି, ସେଲୋଟେପ୍ କିଣିଥିଲେ। ଏପରିକି ଭୁବନେଶ୍ୱର 1 ନମ୍ବର ହାଟରୁ ମହିଳା ପୋଷାକ ମଧ୍ୟ କିଣିଥିଲେ। ସଞ୍ଜୟ ପଣ୍ଡା ହିଁ ପୁରା ଘଟଣାର ରୂପରେଖ ପ୍ରସ୍ତୁତ କରିଥିବା ବେଳେ କିଣାକିଣି କରିଥିବା ସମସ୍ତ ସାମଗ୍ରୀ ନିଜ ଘରେ ରଖିଥିଲେ, ଆଉ ଯୋଜନାକୁ କାର୍ଯ୍ୟକାରୀ କରିଥିଲେ ରୂପେଶ। ଘଟଣା ଦିନ ଏକ ସ୍ଥାନରେ ରୂପେଶ ନିଜ ଗାଡ଼ି ରଖିଦେଇ ମହିଳା ପୋଷାକ ପିନ୍ଧି ସାଙ୍ଗରେ ସମସ୍ତ ସାମଗ୍ରୀ ଧରି ଅଟୋରେ ଯାଇ ଶୈଳଶ୍ରୀ ବିହାର ଅଞ୍ଚଳରେ ପହଞ୍ଚିଥିଲେ। ଆକ୍ରମଣର ଶିକାର ମା ଝିଅ ତାଙ୍କ ପଡ଼ୋଶୀ ହୋଇଥିବାରୁ ସେମାନଙ୍କ ବାବଦରେ ସବୁ କଥା ଜାଣିଥିଲେ ଓ ସେଥିପାଇଁ ଟାର୍ଗେଟ କରିଥିଲେ।
ଘଟଣା ଦିନ 1 ତାରିଖ ଦିନ ସକାଳୁ ରୂପେଶ ଗୋଟିଏ ଜାଗାରେ ଆସିକି ନିଜର ଗାଡ଼ି ରଖି ନିଜର କପଡ଼ା ଚେଞ୍ଜ କଲେ ଏବଂ ବାକି ଯେଉଁ ଜିନିଷ ଗୁଡ଼ାକ ସେ ଆଣିଥିଲେ ତାଙ୍କର ରବରି ୟୁଜ୍ କରିବା ପାଇଁ, ଖେଳଣା ବନ୍ଧୁକ, ଛୁରୀ, ଦଉଡ଼ି ଇତ୍ୟାଦି ସାଙ୍ଗରେ ନେଇ ଗୋଟେ ଅଟୋ ଯୋଗରେ, ଅଟୋ ସାହାଯ୍ୟରେ ମହିଳାଙ୍କ ଘରକୁ ଗଲେ। ମହିଳା ତାଙ୍କର ପଡ଼ୋଶୀ। ମହିଳାଙ୍କ ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ତଥ୍ୟ ଅବଗତ ଥିଲେ। ମହିଳା ଏବଂ ତାଙ୍କ ମା ଏକୁଟିଆ ରହୁଥିବାର ମଧ୍ୟ ସେ ଜାଣୁଥିଲେ। ସେ ଯେଉଁ ଏଇ କାମଟା କରିବାକୁ ଚାହୁଁଥିଲେ, ମା ଏବଂ ଝିଅଙ୍କର ଅତ୍ୟନ୍ତ ସାହସିକତା ଯୋଗୁଁ ସେ ସେଥିରେ ସଫଳ ହୋଇପାରିନାହାନ୍ତି।
ପୁରା ଘଟଣା ଉପରୁ ପରଦା ହଟିବା ପରେ ଦୁହିଁଙ୍କୁ ଗିରଫ କରାଯାଇଛି। ଏମାନଙ୍କ ବିରୋଧରେ ଆଇପିସିର ଧାରା 307 ଅର୍ଥାତ୍ ହତ୍ୟା ଉଦ୍ୟମ ଓ 393 ଅର୍ଥାତ୍ ଲୁଟ୍ ଉଦ୍ୟମ ପରି ଦଫା ଲଗାଯାଇଛି। ବୁଧବାର ରୂପେଶ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଚନ୍ଦ୍ରଶେଖରପୁର ଥାନାରେ ଅଟକ ରଖି ପୁରା ସତ ଓଗାଳିଥିଲା ପୋଲିସ। ସଞ୍ଜୟ ହିଁ ରୂପେଶକୁ ସବୁ ବୁଦ୍ଧି ଦେଇଥିବା ପୋଲିସ କହିଛି।
ଦୁଇ ଜଣ ମିଶିକି ପ୍ଲାନ୍ କରିଥିଲେ। ବେସିକାଲି ସଞ୍ଜୟ ପଣ୍ଡା ତାଙ୍କୁ ଅଧିକାଂଶ ବୁଦ୍ଧି ଦେଇଥିଲେ ଏବଂ ଜିନିଷ କିଣାବିକା ମଧ୍ୟ ଦୁଇ ଜଣ ମିଶିକି କରିଥିଲେ। ପ୍ଲାନ୍ଟା ଝିଅ ବେଶରେ ଯାଇକି ହେଲମେଟ୍ ପିନ୍ଧିକି ତାଙ୍କ ପଡ଼ୋଶୀଙ୍କ ଘରୁ ଲୁଟ୍ କରିବାର ପ୍ଲାନ୍ ଥିଲା, ଚିହ୍ନା ପଡ଼ିବେନି ବୋଲି।
ପୋଲିସର କହିବା ଅନୁସାରେ ସହଜରେ ଟଙ୍କା ରୋଜଗାର କରିବାର ନିଶା ଏମାନଙ୍କୁ ଅପରାଧୀ ସଜାଇ ଦେଇଛି। ଘଟଣା ଦିନରୁ ପୋଲିସକୁ ଭୁଆଁ ବୁଲାଇ ଆସୁଥିଲେ ରୂପେଶ। ହେଲେ ମିଛ ବେଶୀ ଦିନ ତିଷ୍ଠି ରହେନି। ରୂପେଶଙ୍କ ଅସଲି ରୂପ କେବଳ ସାମ୍ନାକୁ ଆସିନାହିଁ, ବରଂ ଅସାଧୁ ଉପାୟରେ ଟଙ୍କା ରୋଜଗାର କରିବାର ମାନସିକତା କିଭଳି ଅମଣିଷ ସଜାଇ ଦିଏ ତାର ଖୁଲାସା କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ ଆଜି ସାଂଘାତିକ ଅଭିଯୋଗ ଆଣିଛନ୍ତି ଭକ୍ତ ଦାସ। ବରିଷ୍ଠ କଂଗ୍ରେସ ନେତା କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ମନ୍ତ୍ରୀଙ୍କ ବ୍ୟକ୍ତିଗତ ଚରିତ୍ର ସଂହାର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଳରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବଳିଆନ ହୋଇପଡ଼ିଥିବା ସେ ଅଭିଯୋଗ ବାଢ଼ିଛନ୍ତି। 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ବେଳେ ମନ୍ତ୍ରୀ କେଉଁଠି ବସୁଛନ୍ତି ଏବଂ କି ବାର୍ତ୍ତା ଦେଉଛନ୍ତି ତା ଉପରେ ନଜର ରହିବ ବୋଲି ସେ କହିଛନ୍ତି।
ଭକ୍ତବାବୁ, ଆପଣ ଯେଉଁ ସବୁ ଆଲିଗେସନ ଆଣିଛନ୍ତି, ମୁଁ ଯାହା ଖବରକାଗଜ ରିପୋର୍ଟରୁ ଦେଖୁଥିଲି, ଆପଣଙ୍କ ସ୍ପିଚ୍ରୁ ଦେଖୁଥିଲି ଯେ ମନ୍ତ୍ରୀଙ୍କର ବ୍ୟକ୍ତିଗତ ଜୀବନ ବି ସେଇଭଳି ରହିଛି, ଯାହା ଆପଣ କହୁଛନ୍ତି ଆପତ୍ତିଜନକ ରହିଛି। କିନ୍ତୁ ଏସବୁ ତଥ୍ୟ ମଧ୍ୟ ମିଡ଼ିଆରେ ଆଗରୁ କେବେ ରିପୋର୍ଟ ହେଇନଥିଲା। ଆପଣ ମଧ୍ୟ ସେ ଅଞ୍ଚଳର ଜଣେ ବରିଷ୍ଠ ନେତା, ଜାତୀୟ ସ୍ତରରେ ଆପଣଙ୍କର ନାଁ ଅଛି, ପୂର୍ବତନ ମନ୍ତ୍ରୀ ହିସାବରେ ଆପଣଙ୍କର ଖ୍ୟାତି ଅଛି। ଆପଣ ଏ ଘଟଣା ବିବାଦ ପୂର୍ବରୁ କେଉଁ ଦିନ ଥରେଟିଏ ବି ଆସି କ୍ୟାମେରାରେ କହିନଥିଲେ ଯେ କଳାହାଣ୍ଡିରେ ଏଇଆ ଚାଲିଛି।
ମୁଁ ୟାଙ୍କୁ ଯେତେବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅନ୍ୟ ଜଣେ ମୋର ଅଚିହ୍ନା ଝିଅ ସାଙ୍ଗରେ ଦେଖିଲି ଏବଂ ସେ ଝିଅ ଆଉ ସେ ମିଶିକି ମୋତେ ଆସିକିରି ପରିଚୟ ଦେଲେ ନାହିଁ, ସେ ଆକେ ଆସି ଚେହେରା ଦେଖିକି ପଳେଇଲେ, ମୁଁ ସେଥିରୁ ସନ୍ଦେହ କଲି ସେଦିନଠୁ। ତାପରେ ମୁଁ ଇନକ୍ୱାରି କଲି, ତାଙ୍କର ସବୁ କଥା ଜାଣିଲା ପରେ ମୁଁ ବାଧ୍ୟ ହୋଇ କହୁଛି, ସେଇଭଳିଆ ଚରିତ୍ରର ଲୋକ ଜନସାଧାରଣଙ୍କର ପ୍ରତିନିଧି ହେବା କଥା ନୁହଁ, ଜନସାଧାରଣ ହୋମ୍ ମିନିଷ୍ଟର ହେବା କଥା ନୁହଁ।
ଏବଂ ଯେଉଁ ଅପରାଧୀମାନଙ୍କୁ ଆପଣଙ୍କୁ ଗଣିଦେବି ମୁଁ କେତେ ଲୋକ ସାଙ୍ଗରେ, ସେ ବାଲି ବ୍ୟବସାୟରେ ସବୁଠୁ ବଡ଼ ସେଣ୍ଡ ମାଫିଆ।
ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଦଳ ସବୁବେଳେ ଆଲିଗେସନ କରି ଆସିଛି ନବୀନ ପଟ୍ଟନାୟକଙ୍କ ସରକାରରେ ନେତାଙ୍କର କିଛି ଭ୍ୟାଲୁ ନାହିଁ, ମନ୍ତ୍ରୀଙ୍କର କିଛି ଭ୍ୟାଲୁ ନାହିଁ, ଏଠି ବ୍ୟୁରୋକ୍ରାଟ ମାନେ ଶାସନ ଚଲାନ୍ତି, ପ୍ରଶାସକଙ୍କ କଥାରେ ଶାସନ ଚାଲେ, ଏଠି ମୁଖ୍ୟମନ୍ତ୍ରୀ କିଛି ବୁଝନ୍ତି ନାହିଁ, କେବଳ ପ୍ରଶାସନ ହିଁ କାମ କରୁଥାଏ।
ପଚାରନ୍ତୁ, ପଚାରନ୍ତୁ।
କିନ୍ତୁ ଆପଣ ଜଣେ ମନ୍ତ୍ରୀଙ୍କ କଥା କହୁଛନ୍ତି, ସେ ଏତେ ପାୱାରଫୁଲ ହେଲେ ବୋଲି କହୁଛନ୍ତି, ଇଏ ଗୋଟିଏ ବିରୋଧାଭାସ କି ନୁହଁ?
ମନ୍ତ୍ରୀମାନେ ହେଲେ ଏମ୍ପ୍ଲୟି, ଏମ୍ପ୍ଲୟି ଭଳିଆ ବ୍ୟବହାର ବ୍ୟୁରୋକ୍ରେସି ସାମ୍ନାରେ କରନ୍ତି। ବ୍ୟୁରୋକ୍ରେସି ମାନେ ହେଲେ ଶାସକ, ରୁଲର, ବୁଝିଲେ? ରୁଲର ସାମ୍ନାରେ ଠିଆ ହେଇଯାଆନ୍ତି, ନମସ୍କାର କରନ୍ତି, ହାତ ଯୋଡ଼ନ୍ତି, ଇତ୍ୟାଦି ଇତ୍ୟାଦି। ତେବେ କାହିଁକି, ମୋର ପ୍ରଶ୍ନ ହେଉଛି, କାହିଁକି ସେ ଏତେ ପାୱାରଫୁଲ ହେଲା? ମୁଖ୍ୟମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା କାର୍ଯ୍ୟକ୍ରମ 8 ତାରିଖରେ କଳାହାଣ୍ଡି ରଖିଛନ୍ତି, ବର୍ତ୍ତମାନ ସେ ଏସ୍ପି କଲେକ୍ଟରକୁ ଧରିକି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ମାଇନା କରିବାକୁ ଯାଇଥିଲେ। କଳାହାଣ୍ଡିରେ ଦେଖାଇଲେ ଯେ ମୋ ସାଙ୍ଗରେ ପୁରା ସରକାର ଅଛି, ପ୍ରଶାସନ ଅଛି, ମୋର କେହି କିଛି ଅନିଷ୍ଟ କରିପାରିବେ ନାହିଁ।
ଭକ୍ତ ବାବୁ, କିନ୍ତୁ ଯେତେବେଳେ ମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିବେ, ଆଉ ଓଡ଼ିଶାର ଲୋକ ଯେତେବେଳେ ଦୀର୍ଘ 21-22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇ ଆସିଛନ୍ତି, ତାଙ୍କ କଥାକୁ ଲୋକ ବିଶ୍ୱାସ କରନ୍ତି, ମହିଳାମାନେ ତାଙ୍କର ବହୁ ସଂଖ୍ୟାରେ ସମର୍ଥକ ଅଛନ୍ତି ଯେଉଁମାନେ ବିଜେଡ଼ିକୁ ଆଉ ନବୀନ ପଟ୍ଟନାୟକଙ୍କୁ ଭୋଟ ଦିଅନ୍ତି, ସେମାନେ ଯେତେବେଳେ ଜାଣିବେ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଦିବ୍ୟ ଶଙ୍କର ମିଶ୍ର ହେଉଛନ୍ତି ନିର୍ଦ୍ଦୋଷ, ଏବଂ 8 ତାରିଖର ମିଟିଂରେ ଯେତେବେଳେ ଏଟା ସ୍ପଷ୍ଟ ହୋଇଯିବ, ଆପଣମାନଙ୍କର କଥା ସବୁ ଫିକା ପଡ଼ିଯିବ କି ନାହିଁ?
ସତ୍ୟମେବ ଜୟତେ, truth is hold good, you know, nobody can hide the truth. ଆଜି ନହେଲେ କାଲି ପଦାରେ ପଡ଼ିବ। ଯେଉଁଦିନ ପଦାରେ ପଡ଼ିବ, ସେଇଦିନ ଜାଣିବେ ନବୀନ ବାବୁ ଭଲ ଲୋକ ଥିଲେ କି ଖରାପ ଲୋକ ଥିଲେ। ଯଦି ସେଇଟାକୁ ଘଣ୍ଟ ଘୋଡ଼େଇବା ପାଇଁ ଆସିବେ, ତାହେଲେ ପ୍ରତିବାଦ ତ କଳାହାଣ୍ଡିବାସୀ କରିବେ। ତେଣୁ ଦେଖିବା, ତାର ସତ୍ତ୍ୱେ ବି ସେମାନେ କ୍ଷମତାରେ ଅଛନ୍ତି, ପଇସା ଲଗାଇ, ପୋଲିସ ଲଗାଇ ଆଣିଦେଇ ପାରନ୍ତି। କିନ୍ତୁ ଆମେ ଲୋକଙ୍କର ସ୍ୱାଭିମାନ, ସମ୍ମାନ, ମାଆମାନଙ୍କର ଇଜ୍ଜତ, ଭଉଣୀମାନଙ୍କର ଇଜ୍ଜତର ପ୍ରଶ୍ନ ଉଠେଇଛୁ। ସେ ଇଜ୍ଜତ ରହୁଛି କି ନାହିଁ? ଆମର ଭଉଣୀମାନେ, ଆମର ମାଆମାନେ, ଆମର ଝିଅମାନେ ସେ ସମ୍ମାନର ରକ୍ଷା କରିପାରୁଛନ୍ତି ନାହିଁ। ଗୋଟିଏ ମମିତା ନୁହଁ, ଅନେକ ମମିତାଙ୍କ ସହିତ ଅତୀତରେ ବି ଏହା ହେଇଛି, ଆଉ ଭବିଷ୍ୟତରେ ବି ଆହୁରି ଏଭଳି ଘଟଣାରେ ଚୁପ୍ ରହିଲେ ହଜାର ହଜାର ଏଭଳିଆ ଘଟଣା ଘଟିପାରେ। ଆଉ କେହି ବି କାହାକୁ ଏମିତି ଏଭିଡେନ୍ସ ଖତମ କରିଦେବେ, ବଡ଼ ଲୋକର ଉତ୍ତର ନାହିଁ, ସେଭଳିଆ ଅବସ୍ଥା ହେଇଯିବ। କିନ୍ତୁ ମୁଁ ଲଢ଼ୁଛି, ଲଢ଼ିବି, ଛାଡ଼ିବି ନାହିଁ।
କଟକଣା ଭିତରେ ଦୀପାବଳି ପାଳନ କରୁଛନ୍ତି ଦେଶବାସୀ। ସୁନ୍ଦର ଆଲୋକମାଳାରେ ଘରକୁ ସଜେଇ ଦୀପ ଜାଳି ଆଲୋକର ଏହି ପର୍ବକୁ ପାଳନ କରିଛନ୍ତି ରାଜ୍ୟବାସୀ। ଦୀପ ଆଲୁଅରେ ଝଲସୁଛି ସାରା ଦେଶ। ଦୀପ ଏବଂ ଆଲୋକମାଳାରେ ଘରଦ୍ୱାର ବି ସଜେଇ ହୋଇଛି। ଲିଚୁ ଲାଇଟ୍ରେ ଘରକୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଲୋକମାନେ। ଦୀପାବଳିର ଏହି ଦୀପ ଶିଖାରେ ଜଳିଯାଉ ଦୁଃଖ, ରୋଗ, ଶୋକ, ମାନ, ଅଭିମାନ ସବୁକିଛି। ଦୀପ ଆଲୋକରେ ସମସ୍ତଙ୍କ ଜୀବନ ଆଲୋକିତ ହେଉ। ଏହାରି ଭିତରେ ବାଣ ଫୁଟାଇବାକୁ ନେଇ କଟକଣା ଲଗାଇଛନ୍ତି ହାଇକୋର୍ଟ। କେବଳ 2 ଘଣ୍ଟା ସବୁଜ ବାଣ ଫୁଟାଇବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। କୋର୍ଟଙ୍କ ଅନୁମତି ଅନୁସାରେ ରାତି 8ଟାରୁ 10ଟା ଭିତରେ କେବଳ ପରିବେଶ ଉପଯୋଗୀ ବାଣ ଫୁଟାଯାଇପାରିବ। ହେଲେ ବଜାରରେ ବାଣ ଦୋକାନର ଅଭାବ ସାଙ୍ଗକୁ ଲୋକେ ସବୁଜ ବାଣ କ'ଣ ବୋଲି ଜାଣିନଥିବାରୁ ଦ୍ୱନ୍ଦ୍ୱ ବି ଉପୁଜିଛି। କଟକଣା ଭିତରେ ଦୀପାବଳି ପାଳନ କରିଛନ୍ତି ଦେଶବାସୀ। କରୋନାର ଦ୍ୱିତୀୟ ଲହର ସରିବା ପରେ ତୃତୀୟ ଲହରର ଆଶଙ୍କା ରହିଛି, କିନ୍ତୁ ତାକୁ ଏଡ଼େଇବା ପାଇଁ, ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ବାଣ ଫୁଟାଇବା ପାଇଁ 2 ଘଣ୍ଟାର ଅନୁମତି ମିଳିଛି, କିନ୍ତୁ ଗ୍ରୀନ୍ କ୍ରାକର ବା ସବୁଜ ବାଣ କ'ଣ ବୋଲି ଲୋକମାନେ ଜାଣିନାହାନ୍ତି କି ଦୋକାନରେ ଉପଲବ୍ଧ ମଧ୍ୟ ନଥିବାରୁ ଏକ ଦ୍ୱନ୍ଦ୍ୱ ବି ରହିଛି। ନଭେମ୍ବର ଦ୍ୱିତୀୟ ସପ୍ତାହରେ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ବିରୋଧ କରିବ ବୋଲି ଘୋଷଣା କରିଛି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା। ମମିତା ମେହେର ହତ୍ୟା ମାମଲାରେ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରା ନ ଯିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ତୀବ୍ରତର ଏବଂ ଶାଣିତ କରାଯିବ ବୋଲି ଯୁବ ମୋର୍ଚ୍ଚା ପକ୍ଷରୁ କୁହାଯାଇଛି। ସେହିପରି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁ ସ୍ଥାନକୁ ଯିବେ ସେଠାରେ କଳା ପତାକା ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ରାଜ୍ୟ ଯୁବ ବିଜେପି ସଭାପତି ଆଶିଷ ଆଚାର୍ଯ୍ୟ। ଆଶିଷଙ୍କ ପ୍ରେସମିଟ୍କୁ ବିରୋଧ କରିଛନ୍ତି ବିଜେପି ନେତା ଚିନ୍ମୟ ସାହୁ। ସେ କହିଛନ୍ତି, ମମିତା ଓ ତାଙ୍କ ପରିବାରକୁ ନ୍ୟାୟ ଦେବା ବିଜେପିର ମୂଳ ଉଦ୍ଦେଶ୍ୟ ନୁହେଁ। ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ ନିଜ ଅସ୍ତିତ୍ୱକୁ ଜାହିର କରିବା ପାଇଁ ଦଳ ପ୍ରତିଯୋଗିତା କରୁଛି। ଜଣେ ଜେଲ୍ ଫେରନ୍ତା ମଧ୍ୟ ଦଳ ପକ୍ଷରୁ ପ୍ରେସମିଟ୍ କରୁଛନ୍ତି ବୋଲି କଟାକ୍ଷ କରିଛନ୍ତି ସେ।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହ ରାଜ୍ୟ ମନ୍ତ୍ରୀ, ଯେଉଁ ଜାଗାକୁ ଯିବେ ଯୁବ ମୋର୍ଚ୍ଚା ତାର ଦୃଢ଼ ପ୍ରତିବାଦ କରିବ, କଳା ପତାକା ପ୍ରଦର୍ଶନ କରିବ ଏବଂ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାଙ୍କ ଗସ୍ତକୁ ତୀବ୍ର ଭାବରେ ସବୁ ଜାଗାରେ ବିରୋଧ କରିବ।
ଭାରତୀୟ ଜନତା ପାର୍ଟିଙ୍କ ନେତାମାନଙ୍କ ଭିତରେ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ତାଙ୍କ ଭିତରେ ଏକ ପ୍ରତିଯୋଗିତା ଚାଲିଛି। ଟିଭି ପରଦା ସାମ୍ନାରେ ନିଜର ଉପସ୍ଥିତି ଏବଂ ଅସ୍ତିତ୍ୱକୁ ଜାହିର କରିବା ପାଇଁ ତାଙ୍କ ଭିତରେ ଏକ ପ୍ରତିଯୋଗିତା ଚାଲିଛି ଏବଂ ତାଙ୍କର ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ବାରମ୍ବାର ଏଭଳିକା ପ୍ରେସ୍ ମିଡ଼ିଆ ସାମ୍ନାକୁ ଆସୁଛନ୍ତି ଏବଂ ପୀଡ଼ିତା ନ୍ୟାୟ ପାଉ, ପୀଡ଼ିତାର ପରିବାର ନ୍ୟାୟ ପାଆନ୍ତୁ, ଏହା ତାଙ୍କର ମୂଳ ଉଦ୍ଦେଶ୍ୟ ନୁହେଁ।
ପରମ୍ପରାରେ ପ୍ରତିବନ୍ଧକ ସାଜିଲା କୋଭିଡ କଟକଣା। ଆଜି ଦୀପାବଳିରେ ପ୍ରଶାସନର ଶ୍ରୀମନ୍ଦିର ଆଖପାଖରେ 144 ଧାରା ଜାରି କରିଥିବାରୁ ପୁରୀ ବଡ଼ଦାଣ୍ଡରେ ପୟା ଶ୍ରାଦ୍ଧ ଦେଇଛନ୍ତି ଶ୍ରଦ୍ଧାଳୁ। ଦିନ ତମାମ ସିଂହଦ୍ୱାର ଜନଶୂନ୍ୟ ରହିଥିଲା ଏବଂ ଦୂରରୁ ଥାଇ ଭକ୍ତ ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ହାତ ଟେକୁଥିଲେ। ସେପଟେ କଟକଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ହିନ୍ଦୁ ଧର୍ମ ଉପରେ ଆକ୍ରମଣ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ପରମ୍ପରାରେ ପ୍ରତିବନ୍ଧକ ସାଜିଲା କୋଭିଡ କଟକଣା। ବଡ଼ଦାଣ୍ଡରେ ପୟା ଶ୍ରାଦ୍ଧ କଲେ ଶ୍ରଦ୍ଧାଳୁ। ଦୀପାବଳିରେ ଜନଶୂନ୍ୟ ହୋଇପଡ଼ିଛି ସିଂହଦ୍ୱାର। ଶ୍ରୀମନ୍ଦିର ଚାରିପାଖେ 144 ଧାରା ଲାଗିଥିବାରୁ ପାଖକୁ ଯାଇପାରୁନାହାନ୍ତି ଭକ୍ତ। ମରଚିକୋଟ ଛକଠାରୁ ମାର୍କେଟ ଛକ ଯାଏଁ ବଡ଼ଦାଣ୍ଡରେ ପୟା ଶ୍ରାଦ୍ଧ ଦେଇଛନ୍ତି ଲୋକେ। କାଉଁରିଆ କାଠି ଜାଳିବା ମନା ହୋଇଥିବାରୁ ଦୀପ ଜାଳି ପରମ୍ପରା ରକ୍ଷା କରିଛନ୍ତି। ପ୍ରଶାସନର ଏହି କଟକଣାକୁ ନେଇ ସମସ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। କଟକଣା ଆଳରେ ଏହା ହିନ୍ଦୁ ଧର୍ମ ଉପରେ ଆକ୍ରମଣ ବୋଲି କହିଛନ୍ତି ପୁରୋହିତ।
ଆଉ କେତେ ଦିନ ଏମିତି ଆମେ ଜଗାକୁ ଦେଖିପାରିବୁନି? ଆସିକି କେତେ କଷ୍ଟରୁ ଆମେ କେତେ ବାଟରୁ ଆସିଛୁ, ଛୁଆଙ୍କୁ ଧରିକି, ବୁଢ଼ୀ ମାଆଙ୍କୁ ଧରିକି ଆସିଛୁ। ସେ କହିଲେ ମୁଁ ଦେଖିବି, ମୋତେ ଟିକେ ନେଇ ଚାଲ। କେହି ସାହାରା ନାହାନ୍ତି। ଆଉ କେତେ ଦିନ ଏମିତି ଚାଲିବ ବନ୍ଦ? ଆମେ ଆମ ଭକ୍ତମାନଙ୍କୁ ଜଗନ୍ନାଥ ଦେଖାଦେବେନି।
ବଡ଼ବଡ଼ିଆ ଡାକିବା ପାଇଁ କାଉଁରିଆ କାଠି ବ୍ୟବହାର କରାଯାଇଥାଏ ଏବଂ ଦଣ୍ଡା ବାଳୁଆ ସ୍ୱାମୀଟି ବ୍ୟବହାର କରାଯାଇଥାଏ। ଆଉ ପ୍ରଶାସନ ତାକୁ ଏମିତି କରିଛନ୍ତି ଯେ କାଉଁରିଆ କାଠି କେହି ଭକ୍ତମାନେ ଜାଣିପାରିବେ ନାହିଁ ଏବଂ ଦୀପଦାନରେ ପ୍ରୟାସ କରାଯିବ। ଧର୍ମ ବିରୋଧୀ ନିଶ୍ଚିତ ଆଜ୍ଞା। ଶାସ୍ତ୍ର ଲେଖା ହେଇଛି, ଆହେ ବଡ଼ ବଡ଼ିଆ ହେ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀପୁରୁଷୋତ୍ତମ ଯାଅ, 22 ପାବଚ ମହାପ୍ରସାଦ ଖାଇ ଗଡ଼ ଗଡ଼ ଥାଅ, ଅନ୍ଧାର ଆସି ଆଲୁଅରେ ଯାଅ। ଏବେ ଭକ୍ତମାନଙ୍କର ପିତୃପୁରୁଷମାନେ 22 ପାହାଚରେ ଗଡ଼ିବା ପରିବର୍ତ୍ତେ ବଡ଼ଦାଣ୍ଡରେ ଗଡ଼ ଗଡ଼ଉଛନ୍ତି।
ଶ୍ରୀମନ୍ଦିର ଚାରିପାଖେ 144 ଧାରା ଜାରି ହୋଇଥିବାରୁ ପୁରୀ ସହରବାସୀ ଓ ପର୍ଯ୍ୟଟକ ପତିତ ପାବନ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସିଂହଦ୍ୱାର ପରିବର୍ତ୍ତେ ଦୋଳମଣ୍ଡପ ସାହି ଛକରେ ବ୍ୟାରିକେଡ୍ ପକାଯାଇଥିବାରୁ ଭକ୍ତମାନେ ଦୂରରୁ ନୀଳଚକ୍ର ଓ ଶ୍ରୀମନ୍ଦିର ଦର୍ଶନ କରି ଫେରିଛନ୍ତି। ପୁରୀ ଆସି ଜଗାକୁ ଦର୍ଶନ କରି ନ ପାରି ଦୁଃଖକୁ ଛାତିରେ ଚାପି ଫେରିଯାଇଛନ୍ତି।
ସରକାର ଏବଂ ଯେଉଁ ଏଇ ଜିଲ୍ଲା ପ୍ରଶାସନ ଏବଂ ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ ହିନ୍ଦୁ ଧର୍ମ ଉପରେ ଗୋଟେ କୁଠାରଘାତ କରାଯାଉଛି, ଯାହାକି ଇତିହାସରେ ନଥିଲା, ତାହା ଆଜି ଏଇ 2021 ବର୍ଷରେ ପରିଣତ କରାଗଲା, ଯେଉଁଟାକି ଲୋକଙ୍କୁ ଶ୍ରାଦ୍ଧରୁ ବଞ୍ଚିତ କଲେ। ସେ ତ ଗୋଟେ କଥା, କିନ୍ତୁ ଆଉ ଗୋଟେ ଦୁଃଖର କଥା, ଯେଉଁ ଲୋକମାନେ ପୁରୀ ଆସନ୍ତି ଅନ୍ୟ ଦିନରେ ଯେଉଁ ରବିବାରରେ ବନ୍ଦ ରହୁଛି, ଆମର ପତିତ ପାବନକୁ ଦର୍ଶନ କରିକି ଯାଆନ୍ତି, ସେଥିରୁ ମଧ୍ୟ ଲୋକଙ୍କୁ ଆଜି ବଞ୍ଚିତ କରାଯାଇଛି।
ଉତ୍କଳୀୟ ପରମ୍ପରାରେ ଦୀପାବଳି ଅମାବାସ୍ୟାରେ ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ, 22 ପାହାଚରେ ପିଣ୍ଡଦାନ ଦିଆଯାଏ। ବଡ଼ ବଡ଼ୁଆଙ୍କୁ ଡାକି ଜଗନ୍ନାଥଙ୍କୁ ଦର୍ଶନ କଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତିର ବିଶ୍ୱାସ ରହିଛି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଏହି ପରମ୍ପରାରେ ପ୍ରତିବନ୍ଧକ ସାଜିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।